ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ସୁସ୍ଥରେ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ, ଏଠି ଆମର ପୁରୁଣା ମଉଜା। ତ ଏମିତି ଆମର ପୁରୁଣା ମଉଜା ଗୁଡ଼ିକ ତ ଆମେ ବ୍ୟବହାର କରୁନା, ତ ରଖିଦେଇଥାଉ। ତ ଆମେ କ'ଣ କରିବା ନା, ଏମିତି ମଉଜାକୁ ଆମର ଯେଉଁ ମଉଜା ଗୁଡ଼ିକର ଆମେ ବ୍ୟବହାର କରୁନା, ତ ଏମିତି ଆମର ଛତା ଗୁଡ଼ିକ ଯଦିକି ଆମେ ତାକୁ ରଖିଦେଇଥାଉ, ଆମର ବର୍ଷା ଦିନରେ ୟୁଜ୍ କରିଥାଉ, ତ ତାପରେ ଆମେ ତାକୁ ରଖିଦେଇଥାଉ। ତ ତାକୁ ଆମେ ଏମିତି ମଉଜାକୁ ଘୋଡ଼େଇ ନେଲା ପରେ କ'ଣ ହେବ ନା, ବିଲକୁଲ ବି ଆମର ତ ଧୂଳି ହେବ ନାହିଁ ଆଉ ବିଲକୁଲ ବି ତା'ର କିଛି ବି ନଷ୍ଟ ହେବ ନାହିଁ। ତ ସେଗୁଡ଼ିକ ପୁରାପୁରି ତ ଭଲସେ ଠିକ୍ ଜାଗାରେ ଏମିତି ହେଇକି ରହିଯିବ। ତ ଏମିତି କରିକି ଆପଣ ଯେଉଁ ଜାଗାରେ ବି ଆପଣ ଟଙ୍ଗେଇ ପାରିବେ। ତ ନେକ୍ସଟରେ ବର୍ଷା ବେଳକୁ ଆପଣଙ୍କର ଆରାମସେ ତ ଛତା ଗୁଡ଼ିକ ପୁରାପୁରି ସେଫଲି ରହିଯାଇଥିବ। ତ ନେକ୍ସଟରେ କ'ଣ ରହିଛି? ତ ଦେଖନ୍ତୁ, ଏମିତି ଆମର ପ୍ଲାଷ୍ଟିକ୍ ଗ୍ଲାସ୍ ହଉ, ତ ପ୍ଲାଷ୍ଟିକ୍ ହଉ, ନହେଲେ କି ଏମିତି ଷ୍ଟିଲ୍ ହଉ, ଯେକୌଣସି ବି ଏମିତି ଜାଗା ଟିକେ ହଉ, ନହେଲେ କି କୌଣସି ଗୋଟେ ଡବା ହଉ, ତ ଏମିତି ଟାଇପ୍ରେ ଆମେ ତାକୁ ତ ସେଇ ଗ୍ଲାସ୍ରେ ଆମର ଏମିତିକି ଆମର ସେମିତିକି ତ ବ୍ୟବହାର ନ ହେଉଥିବା ମଉଜା ଗୁଡ଼ିକ ଆମେ ତାକୁ ଏମିତି ରଖିନେବା। ତ ଦେଖନ୍ତୁ, ଏମିତି କରିକି ଆମର ଯେତେବେଳେ କି ପିଲାମାନଙ୍କର ଛୋଟ ଛୋଟ ମଉଜା ଗୁଡ଼ିକ ଆମେ ଆଣିକି ରଖିଦେଇଥାଉ, ତ ସେଗୁଡ଼ିକ ବ୍ୟବହାର ନ ମାନେ କି ନେକ୍ସଟ ବର୍ଷ ଆମେ କାଢ଼ିଲା ବେଳକୁ ତ ପିଲାମାନଙ୍କର ତ ସାଇଜ୍ଟି ଛୋଟ ହେଇଯାଇଥାଏ। ତ ତାକୁ ଆମେ ଆଉ ତ ସେ ବ୍ୟବହାର କରିବେନି, ତ ଛୋଟ ହେଇଗଲେ ତ ତାକୁ ଆମେ କ'ଣ କରିବା ନା, ଏମିତି କୌଣସି ଜିନିଷ ଏମିତି ଛୋଟ ଟାଇପ୍ର ଡବା ହଉ ନହେଲେ ଗ୍ଲାସ୍ ହଉ, ତ ସେମିତି ଜାଗାରେ ଏମିତି କଭର୍ କରିଦେଇକି ତ ବହୁତ ସୁନ୍ଦର ଭାବରେ ଆମେ ଘରକୁ ସଜେଇ ପାରିବା। ତ ଦେଖନ୍ତୁ, ଏମିତି କରିକି ହାତ ଗୁଡ଼ିକ ଟିକେ ଭଲସେ ଏମିତି ଧୀରେ ସେ ଦେଇଦେଲା ପରେ ତ ପୁରାପୁରି କେତେ ସୁନ୍ଦର ଭାବରେ ଆମର ସାମ୍ନାରେ ରହିଗଲା। ତ ବିଲକୁଲ ବି ଜଣାପଡ଼ିବନି ଯେ ଏଠି ଆମର ଗ୍ଲାସ୍ଟିରେ ଆମେ କୌଣସି ଜିନିଷ ରଖିଛେ ବୋଲି। ତ ଏମିତି ଟାଇପ୍ରେ ଦେଖନ୍ତୁ, ଆମର ହେଇଗଲା ପରେ ତ ଆକୁ ଆମେ ଆପଣଙ୍କର ଯେକୌଣସି ବି ଜିନିଷ ତ ଆକୁ ରଖିପାରିବେ, ଆପଣଙ୍କର ପେନ୍ ହଉ, ନହେଲେ କି କୌଣସି କସ୍ମେଟିକ୍ ଜିନିଷ ହଉ, ଲିପଷ୍ଟିକ୍ ହଉ, ତ ଆପଣଙ୍କର କ୍ରିମ୍ ହଉ, ତ ଯାହା ଚାହିଁବେ ତ ତାହାକୁ ଏମିତି ଭାବରେ ଆପଣଙ୍କର ରଖିପାରିବେ। ଦେଖନ୍ତୁ, ମୁଁ ଏଠି ପେନ୍କୁ ରଖିକି ଆପଣଙ୍କୁ ଦେଖାଉଛି, ନହେଲେ କି ଆପଣଙ୍କର ତ ଏବେ ତ ଥଣ୍ଡା ଦିନ, ତ ସାମ୍ନାରେ ଏମିତି ଆମର କ୍ରିମ୍କୁ ହଉ ତ ଲୋସନ୍କୁ ହଉ, ତ ଏମିତି ଭାବରେ ଆମେ ରଖିକି ଆକୁ ତ ସାମ୍ନାରେ ସଜେଇକି ରଖିପାରିବା। ତ ପେନ୍ ଷ୍ଟାଣ୍ଡ କରିକି ରଖିପାରିବା, ନହେଲେ କି କୌଣସି କ୍ରିମ୍କୁ ବି ତ ଲୋସନ୍କୁ ବି ଆମେ ଏଠି ଏମିତି ଭାବରେ ଆମର ରଖିପାରିବା, ଯାହାକି ଆମକୁ ତା ସାମ୍ନାରେ ସଙ୍ଗେ ସଙ୍ଗେ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆମର ତେଲ ବୋତଲ ଗୁଡ଼ିକ ତ କିଚେନରେ ଆମେ ବ୍ୟବହାର କରିଥାଉ। ତ ବ୍ୟବହାର କରିସାରିଲା ପରେ କ'ଣ ହୁଏ ନା, ଯଦି ଆମେ ଏମିତି ଅଏଲ୍ ଗୁଡ଼ିକ ତ କରିସାରିଲା ପରେ ତଳ ପଟେ ଆମେ କ'ଣ ହୁଏ ନା, ଢାଳିଲା ପରେ ତଳ ପଟେ ପୁରାପୁରି ଆମର ଲାଗିଯାଏ। ତ ଦେଖନ୍ତୁ, ଏଠି ମୁଁ ପୁରାପୁରି ନୂଆ ମଉଜାଟି, ତ ଆମର ଏକ୍ସଟ୍ରା ମଉଜା ଗୁଡ଼ିକ ଯଦିକି ଆମେ ବ୍ୟବହାର ନ କରିଥାଉ, ପୁରାପୁରି ନୂଆ, କାହିଁକିନା ଆମର କିଚେନରେ ତ କୌଣସି ଖାଇବା ଜିନିଷରେ ଖାଦ୍ୟରେ ଆମେ ବ୍ୟବହାର କରୁଛେ ନା, ତ ସେଥିପାଇଁ ଏସବୁ ଜିନିଷରେ ଯଦି ଆପଣଙ୍କର ୟୁଜ୍ କରିବାର ଥିବ, ତ ତାହେଲେ ଆମେ ପୁରାପୁରି ନୂଆ ମଉଜାକୁ ନେବା। ତ ଦେଖନ୍ତୁ, ଏଠି ଆମର ତଳ ପଟେ ଆମେ, ତ ମୁଁ ଭୁଲରେ ମିଷ୍ଟେକ୍ରେ ଆମର ଉପର ପଟେ ମୁଁ ଲଗେଇ ନେଇଥିଲି। ତ ଏମିତି କରିକି ଆମର ତଳ ପଟେ ଏମିତି କରିକି ଆମେ ସେ ମଉଜାଟିକୁ ଦେଇଦେଲା। ଦେଇଦେଲା ପରେ ଆମେ କ'ଣ ହେବ ନା, ଆମେ ଯେମିତିକି ଦେଇଦେଲା ପରେ ତ ଯେତେବେଳେ ବି ଆମେ ଅଏଲ୍ ଗୁଡ଼ିକ ଢାଳିଥାଉ, ତ ଆମର ବିଲକୁଲ ବି ଆମର ତଳ ସ୍ଲାବ୍ଟି ତ ତେଲ ଚିପଚିପା ହେଇକି ଲାଗିଯିବନି, ଆଉ ଆମର ତ ବୋଟଲଟି ବି ଜମା ବି ଖରାପ ହେବନି। ତ କ'ଣ ହୁଏ, ତା'ର ଚାରିପାଖରେ ଆମର ଏମିତି ତେଲ ଗୁଡ଼ିକ ଢାଳିକି ପୁରାପୁରି ଆମର ହାତ ଗୁଡ଼ିକ ଯେତେବେଳେ କି ଆମେ ଧରିଥାଉ, ତ ପୁରାପୁରି ହାତ ଗୁଡ଼ିକ ତେଲିଆ ହେଇଯାଇଥାଏ, ତ ବିଲକୁଲ ବି ହେବନି। ଏମିତି ଭାବରେ ଆମର ମଉଜାକୁ ଗୋଟେ ନୂଆ ମଉଜା ଯଦି ଆପଣଙ୍କର ବ୍ୟବହାର ନ ହେଉଥିବ, ତ ସେମିତି ଟାଇପ୍ର ଆମର ମଉଜାକୁ ଏମିତି ଲଗେଇ ନେଇକି ରଖିନେଲା ପରେ ତ ଆପଣ ବ୍ୟବହାର କରିବେ। କାହିଁକିନା ଆମର କିଚେନରେ ରହୁଛି, ତ ଆମେ ସେଥିପାଇଁ ତ ଆମର କୌଣସି ପାଦରେ ଆମେ ପିନ୍ଧିଥିବା, ତ ସେସବୁ ଜିନିଷକୁ ଆମେ କିଚେନରେ ତ ରଖିପାରିବାନି ନା ଖାଦ୍ୟ କୌଣସି ଜିନିଷରେ। ତ ସେଥିପାଇଁ ଆମେ ଯଦି କି ଆମର ଛୋଟ ହେଇଯାଉଥିବ ମଉଜାଟି, ତ ଆମେ ବ୍ୟବହାର ନ କରୁଥିବା, ତ ତାକୁ ଆମେ ଏମିତି ଏଇଭଳି ଭାବରେ ଆମର ବୋଟଲରେ, ତ ତେଲ ବୋଟଲରେ ଆମେ ଏମିତି ଭାବରେ ପୂରେଇକି ଆମେ ରଖିପାରିବା। ତ ଆକୁ ଏମିତି କରିକି ଆମେ ବ୍ୟବହାର କରିପାରିବା। ତ ଆମର ନେକ୍ସଟ ସେମିତିକି ରହିଛି, ଏମିତି ଗୋଟେ ପାନିଆ ଗୁଡ଼ିକୁ ଆମେ ନେଇ ଆସିବା। ତ ତାପରେ ଆମର ସେ ମଉଜା ଗୁଡ଼ିକୁ ତ ଆମେ ଏ ପାନିଆରେ ଲଗେଇ ନେବା। ତ ଲଗେଇ ନେଲା ପରେ ଆମେ କ'ଣ ହେବ ନା, ତ ବହୁତ ସାରା ଜିନିଷକୁ ଆମେ ସଫା କରିପାରିବା। ତ ଆମର ଦେଖନ୍ତୁ, ପୁରୁଣା ମଉଜା ଗୁଡ଼ିକ ଏମିତି ଆମେ ଫୋପାଡ଼ି ଦେଇଥାଉ, ତ ବହୁତ କାମରେ ଲାଗିବ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଆମର ଟାଇଲ୍ସ ଗୁଡ଼ିକ ଯେତେବେଳେ କି ଆମର ତା'ର ଛନ୍ଦି ଧାରି ଧାରି ଗୁଡ଼ାରେ ମଇଳା ସବୁ ବସି ଯାଇଥାଏ, ତ କୋଣ ଗୁଡ଼ାରେ ତ ଆମକୁ ଛଡ଼େଇବା ପାଇଁ ଅସୁବିଧା ହେଇଥାଏ। ତ ଏମିତି ପାନିଆରେ ସେଇ ମଉଜାକୁ ଏମିତି ଦେଇଦେଲା ପରେ ଦେଖନ୍ତୁ, ପୁରାପୁରି ଆମର ଉପର କାନ୍ଥରୁ ତଳ ପର୍ଯ୍ୟନ୍ତ, ତ ଯେତେ ପର୍ଯ୍ୟନ୍ତ ଆମର ହାତ ପାଇବ, ତ ସେମିତି ଟାଇଲ୍ସ ଗୁଡ଼ା ଯେଉଁ କାନ୍ଥରେ ଆମର ଲାଗିଛି, ତ ତାକୁ ଏମିତି ଭାବରେ ବି ଆମର କୋଣ କୋଣ ଘରେ ଦେଖନ୍ତୁ, ତାର ଏଇ ସାଇଡ଼୍ରେ କୋଣରେ ଯେତେ ସାରା ବି ଆମର ମଇଳା ଥିବ, ତ ସବୁ ଗୁଡ଼ିକ ଏମିତି କରିଲା ପରେ ପୁରାପୁରି ଛାଡ଼ିଯିବ। ତ ଯେତେ ପର୍ଯ୍ୟନ୍ତ ଆମର ଯେତେ ଦୂର ପର୍ଯ୍ୟନ୍ତ ଆମର ହାତ ଗୁଡ଼ିକ ଯାଉଥିବ, ମାନେ କି ହାତ ଗୁଡ଼ିକ ପାଉଥିବ, ତ ସେତେ ପର୍ଯ୍ୟନ୍ତ, ତ କାନ୍ଥରେ ଯେତେ ପର୍ଯ୍ୟନ୍ତ ଆମର ହାତ ଗୁଡ଼ିକ ଯାଉଥିବ, ତ ସେତିକି ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ସଫା କରିପାରିବା। ତ ଦେଖନ୍ତୁ, ଏଠି ଆମର ଟାଇଲ୍ସରେ କାନ୍ଥ ଗୁଡ଼ିକ ବି ଆମେ ସଫା କରିପାରିଲେ। ଆଉ ଆମର ତା'ର ତଳ ପାଖରେ ବି ଦେଖନ୍ତୁ, ତଳେ ଯେମିତିକି ସେ କୋଣ କୋଣରେ ଆମର ଢେର ସାରା ମଳି ବସି ଯାଇଥାଏ। ଆମେ ତ ଯେତେ ପୋଛିଲେ ବି ତ ଆମେ ପୋଛି ଦେଇଥାଉ, କିନ୍ତୁ ଏମିତି ଘଷିକି ତ ସଫା କରିହୁଏନି। ତ କୋଣ କୋଣରେ ସବୁ ମଇଳା ସବୁ ଜମି ଯାଇଥାଏ, ତ କଳା କଳା ପଡ଼ିଯାଇଥାଏ। ତ ତାକୁ ଆମେ ଏମିତି ଭାବରେ ସେ ମଉଜାରେ ଏମିତି କରିକି ଟିକେ ହାଲକା ପାଣି ଦେଇ ଦେଇକି ଯଦି ବି ଘଷିଦେବେ, ତ ବହୁତ ସୁନ୍ଦର ଭାବରେ ଆମର ସବୁ ଗୁଡ଼ିକ ମଇଳା ଛାଡ଼ିଯିବ। ତ ଯେତେ ସାରାରେ ବି ଆମର ସେ କୋଣରେ ଯେତେ ଯାକରେ ବି ଥାଉ ମଇଳା, ତ ହାତରେ ଟିକେ ଏମିତି ତାକୁ ଘଷିକି ସଫା କରିଦେଲା ପରେ ତ ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ବିଲକୁଲ ବି ମାନେ କି ମଳି ରହିବନି। ତ ଦେଖନ୍ତୁ, ଏମିତି ମୁଁ ସାଇଡ଼୍ରେ ଢେର ସାରା ମଳି ଥିଲା, ତ ମାନେ କି ବିଶ୍ୱାସ ବି ହେଉନି, ଏତେ ସୁନ୍ଦର ଭାବରେ ତା'ର ସେ କଡ଼ ଗୁଡ଼ିକ ପୁରାପୁରି ଛାଡ଼ି ଯାଇଛି। ତ ବହୁତ ହି ବଢ଼ିଆ ଭାବରେ ଆମର ଏଇ ସକ୍ସରେ ଆମେ ବହୁତ ସୁନ୍ଦର ଭାବରେ ଆମର ସଫା କରିପାରିଲେ। ତ ଦେଖନ୍ତୁ, ଏମିତି ଭାବରେ ଆପଣ କରିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ ସେମିତି କି ଏମିତି ମଉଜା ଗୁଡ଼ିକ ତ ଆମେ ବ୍ୟବହାର କରିନଥାଉ, ତ ତାକୁ ଆମେ କ'ଣ କରିବା ନା, ଆମର ଯେତେବେଳେ କି ଆମେ ଚୁଡ଼ି ଗୁଡ଼ିକ ରଖିଦେଇଥାଉ, ତ ଏମିତି ଆମେ ଡବାରେ ହେଉ କି କୌଣସି ଚୁଡ଼ି ଷ୍ଟାଣ୍ଡରେ ଏମିତି ରଖିଦେଇଥାଉ। ତ ଏମିତି ଆମର ମଉଜାରେ ଏମିତି ଚୁଡ଼ି ଗୁଡ଼ିକ ଆମେ ଭରିକି ରଖିଦେଲା ପରେ କ'ଣ ହେବ ନା, ତ ଆମର ବିଲକୁଲ ବି ତ ଏପଟ ସେପଟ ହେବନି। ଆଉ ଆମର ଚୁଡ଼ିରେ ଯଦି କି ଆମର ଷ୍ଟୋନ୍ ଏକା ଲାଗିଥିବ, ତ ବିଲକୁଲ ବି ଆମର ଖସିବନି। ତ ଆମର ଢେର ସାରା ଯେତେବେଳେ କି ଚୁଡ଼ି ରହିଯାଇଥାଏ, ତ ଆମେ କ'ଣ କରୁନା, ତ ଆମର ଡବାରେ ରଖିକି ବି ଆମର ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ତ ଆମେ କୌଣସି ବକ୍ସରେ ଏମିତି ରଖିଦେଇଥାଉ। ତ ତାକୁ ଆମେ ଏମିତି ମଉଜାରେ ପୂରେଇ ନେଲା ପରେ ତ ସିଏ ପୁରାପୁରି ଗୋଟେ ଜାଗାରେ ସେଟ୍ ହେଇକି ରହିଯିବ। ତ ଦେଖନ୍ତୁ, ଏମିତି ଗୋଟେ ଭଲ ମଉଜା ତ ଆମକୁ ବ୍ୟବହାର ନ ହେଉଥିବ, ତ ତାକୁ ସଫା କରିକି ନହେଲେ କି ନୂଆ ମଉଜାକୁ ତ ଏମିତି ଭାବରେ ଆମର ଦେଖନ୍ତୁ, ଏଠି ମୁଁ ଏତିକି ଚୁଡ଼ିକୁ ଏମିତି ଭରି ନେଇକି ରଖିନେଲା ପରେ କ'ଣ ହେବ ନା, ଜମା ବି ଏପଟ ସେପଟ ତ ହଲକି କି ଚହଲିବନି। ତ ସେଇ ଜାଗାରେ ପୁରାପୁରି ତା'ର ସେଟ୍ ହେଇକି ରହିଯିବ। ଆଉ ବିଲକୁଲ ବି ଆମର ଚୁଡ଼ିଟିର କଲର୍ ଫେଡ଼୍ ହେବନି। ଆମର କି ତ କୌଣସି ଷ୍ଟୋନ୍ ଗୁଡ଼ିକ ତ କୌଣସି ଚୁଡ଼ି ସାଙ୍ଗରେ ମିଶିକି ଯେମିତିକି ଷ୍ଟୋନ୍ ଗୁଡ଼ିକ ତା'ର ଖସି ଯାଇଥାଏ, ତ ସେ ଗୋଟେ ପୁରାପୁରି କଭର୍ ହେଇକି ରହିଯିବ। ତ ବିଲକୁଲ ବି ଆମର ତା'ର ଷ୍ଟୋନ୍ ଗୁଡ଼ିକ ଖସିବନି ଆଉ ପୁରାପୁରି ଆମର ନୂଆ ଭଳିଆ ଆମର ରହିଯିବ। ତ ଆପଣ ଯେତେବେଳେ ବି ଆପଣ ଚାହିଁବେ ୟୁଜ୍ କରିବା ପାଇଁ, ତ ପୁରାପୁରି ଆମର ତ ପୁରାପୁରି ନୂଆ ଭଳିଆ ହେଇକି ରହିଯାଇଥିବ। ତ ଆପଣ ଆକୁ ଯେତେବେଳେ ଚାହିଁବେ, ତ ସେତେବେଳେ କାଢ଼ିକି ୟୁଜ୍ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।